ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ଯୋଗିନାं ହଂସତତ୍ତ୍ୱं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ବୌଦ୍ଧାନାं ବୁଦ୍ଧରୂପं ବୃଷଭଜତିବରं ଜୈନ ସିଦ୍ଧାନ୍ତସାରं ଯାଚ ସାକ୍ଷାତ ଶକ୍ତିः ଶ୍ରୀନୀଳାଦ୍ରିନାଥौ ଅହಂ ଭଜାମି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଯେତେବେଳେ କେନ୍ଦ୍ର ସରକାର କଥା ମୁଁ କହିପାରୁନି, କ'ଣ ପାଇଁ ମାନେ ତାଙ୍କ ସହିତ ସେତିକି ଜନମତ ନାହିଁ। ବର୍ତ୍ତମାନ ଟିକେ ଦୁର୍ବଳ ହୋଇଯାଇଛି, ଗତ ଅପେକ୍ଷା ତ ଲୋକ ରାଗିଲେଣି, ଭୋଟ କମିଯାଇଛି। ତେଣୁକରି ଆଉ ତାଙ୍କ ପାଖରେ ଆଉ ଯେତେବେଳେ ଗୁଜୁରାଟରେ ସିଏ ଆଜୀବନ କାରାଦଣ୍ଡ ଯଦି ଘୋଷଣା କଲେ, ନରେନ୍ଦ୍ର ମୋଦି ତାଙ୍କର ଗୁଜୁରାଟରେ କରିକି ଦେଖାଇଦେଲେ, ତାଙ୍କ ଦାୟିତ୍ୱ ହୋଇଗଲା ତାଙ୍କ ରାଜ୍ୟ ପାଇଁ ବୋଲି। କିନ୍ତୁ ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ଦେଶ, ଗୋବର୍ଦ୍ଧନ ପୀଠ ପୁରୀ, ସର୍ବକ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମ, ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ଯୋଗିନାं ହଂସତତ୍ତ୍ୱं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ବୌଦ୍ଧାନାं ବୁଦ୍ଧରୂପं ବୃଷଭଜତିବରं ଜୈନ ସିଦ୍ଧାନ୍ତସାରं ଯାଚ ସାକ୍ଷାତ ଶକ୍ତିः ଶ୍ରୀନୀଳାଦ୍ରିନାଥौ ଅହಂ ଭଜାମି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଯେତେବେଳେ ପୁରୀକୁ ଭ୍ରମଣ କଲେ, ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ପୀଠ ସ୍ଥାପନା କଲେ, ଗୋମାତାଙ୍କର ସେବା କଳିଙ୍ଗା ସାହସିକା, ଏ ମାଟିର ପୁଅ, ଏ ଓଡ଼ିଆ ପୁଅ, କେତେବେଳେ ବରପୁତ୍ର ବିଜୁ ପଟ୍ଟନାୟକ ତ କେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କେତେବେଳେ ଚନ୍ଦନ ହଜୁରୀ ତ କେତେବେଳେ ଜୟୀ ରାଜଗୁରୁ, ସାଧୁ ସନ୍ଥ ବୈଷ୍ଣବ ଗୁରୁ ଗୋବିନ୍ଦର ପରମ୍ପରା। ଆଉ ପିତା ମାତା ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଏଇ ଗୋମାତାର କ୍ଷୀର ଟିକେ ପାଇଁ ଯେତେବେଳେ ଛୁଆଟେ କାନ୍ଦେ, ମା ମରିଯାଇଥାଏ, କେହି ନଥାଏ କ୍ଷୀର ଦେବା ପାଇଁ, ଏଇ ଗୋମାତା ବଞ୍ଚେଇ ଦିଏ। ରୋଗୀ ଯୋଗୀ ଭୋଗୀ ତ୍ୟାଗୀ କିଏ ଖାଉନି ଗୋମାତାର କ୍ଷୀର?